ତେଲ ଟାଙ୍କିରେ ଧାଡ଼ି କମିଛି, କମିନି ଟେନସନ୍। ଆଜି ବି ସକାଳୁ ଟାଙ୍କି ଖୋଲିବା ପୂର୍ବରୁ ଲାଇନରେ ଲୋକେ। 3 ଦିନର ଭିଡ଼ ପରେ ସଙ୍କଟ ସ୍ଥିତିରେ ସୁଧାର। ଉପକୂଳ ରୂପାନ୍ତ ସବୁଠି ଘାରିଛି ତେଲ ଚିନ୍ତା। ରବିବାର ସତ୍ତ୍ୱେ ଆଜି ଖୋଲା ରହିବ ସମସ୍ତ ଡିପୋ। ସମ୍ବଲପୁରରେ ଦୁର୍ଦ୍ଦାନ୍ତ ଅପରାଧୀ ମନୀଷ ସାହୁକୁ ଏନକାଉଣ୍ଟର। ବିଭିନ୍ନ ଥାନାରେ ରହିଛି 14ଟି ଅପରାଧିକ ମାମଲା। ବନ୍ଧୁକ, ଖୋକା, କାର ଜବତ। ଗତକାଲି ବ୍ରହ୍ମପୁର ପୁଲିସ ଗୁଳିରେ ଆହତ ହୋଇଥିଲା ଦୁର୍ଦ୍ଦାନ୍ତ ଅପରାଧୀ ଲିପୁନ ନାୟକ। 13 ବର୍ଷରେ ଆର୍ଟ ଅଫ୍ ଗିଭିଂ, ଦେବାରେ ହିଁ ଆନନ୍ଦ। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପ୍ରତିଷ୍ଠିତ ଆର୍ଟ ଅଫ୍ ଗିଭିଂର ମୂଳମନ୍ତ୍ର ମାନବିକତା ଏବଂ ପରୋପକାରର ଏକ ଅନନ୍ୟ ଦର୍ଶନ। ସାମାନ୍ୟ ସାହାଯ୍ୟ ଜଣେ ବ୍ୟକ୍ତିର ଜୀବନ ବଦଳାଇ ଦେଇପାରେ। ବାଲିଅନ୍ତା ବର୍ବର ଘଟଣାରେ ମିଳୁନି ସୌମ୍ୟଙ୍କୁ ହସ୍ପିଟାଲ ନେଇଥିବା ଡାଲା ଟ୍ରକ୍। ଗାଡ଼ି ଡ୍ରାଇଭରର ମିଳୁନି ପତ୍ତା। ବାଉଁଶରେ ବନ୍ଧା ହୋଇ ବାଳକାଟି ହସ୍ପିଟାଲ ନିଆଯାଇଥିଲା। ଘଟଣାର ପ୍ରମୁଖ ପ୍ରତ୍ୟକ୍ଷଦର୍ଶୀ ହେଉଛି ଡ୍ରାଇଭର। ଗାଡ଼ିରେ କେଉଁମାନେ ଥିଲେ ସିସିଟିଭି ଆଧାରରେ ଖୋଜୁଛି କ୍ରାଇମବ୍ରାଞ୍ଚ। ଆଜି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ଦଳର ସର୍ବୋଚ୍ଚ ସାଂଗଠନିକ ପଦବୀ ସମ୍ଭାଳିବା ପରେ ପ୍ରଥମ ଓଡ଼ିଶା ଗସ୍ତ। ଫୋକସରେ ସାଂଗଠନିକ ସମୀକ୍ଷା। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ହେବ ରଣନୀତି। କାଲି ଜଟଣୀରେ ଆୟୋଜିତ ବିଜେପି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଯୋଗଦେବେ। ଏବଂ ଆଣ୍ଡାମାନ ଛୁଇଁ କେରଳ ମୁହାଁ ମୌସୁମୀ। 26ରେ କେରଳ, ଜୁନ୍ ପ୍ରଥମ ସପ୍ତାହରେ ଓଡ଼ିଶା ଛୁଇଁବା ସମ୍ଭାବନା। 20 ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଆଶଙ୍କା। 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଘଡ଼ଘଡ଼ି ସହ ବର୍ଷା ପବନ ସମ୍ଭାବନା।